ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିଶ୍ୱର ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ସମର ସିଜନ୍ ଉପରେ 10 ଲାଇନ୍ ଏସେ ଲେଖିବା ଶିଖିବା। ଆମେ ଏମିତି ବହୁତ ସାରା 10 ଲାଇନ୍ ଏସେ ଅନେକ ଟପିକ୍ ଉପରେ ଲେଖିସାରିଛନ୍ତି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି, ଯାଇକି ଦେଖିନିଅନ୍ତୁ। ତ ସମର ସିଜନ୍ ମାନେ କ'ଣ? ସମର ସିଜନ୍ ମାନେ ହେଉଛି ଗ୍ରୀଷ୍ମ ଋତୁ। ଆମର ତ 6ଟା ଋତୁ ଅଛି। 6ଟା ଋତୁ ମଧ୍ୟରୁ ପ୍ରଥମ ଋତୁ ହେଉଛି ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତାହେଲେ ଆମେ ଗ୍ରୀଷ୍ମ ଋତୁ ବିଷୟରେ ଲେଖିବା 10 ଲାଇନ୍ ଏସେ। ପ୍ରଥମରେ କ'ଣ ଲେଖିବା ନା, summer begins in April and ends in July. ଏହାର ଅର୍ଥ ହେଉଛି ଗ୍ରୀଷ୍ମ ଋତୁ ଏପ୍ରିଲରେ ଆରମ୍ଭ ହୋଇ ଜୁଲାଇ ମାସରେ ଶେଷ ହୋଇଥାଏ। ତାପରେ କ'ଣ ଲେଖିବା? Rivers, wells, ponds and springs dry up. ନଦୀ, କୂପ, ପୋଖରୀ ଏବଂ ସ୍ପ୍ରିଙ୍ଗସ୍ ମାନେ ହେଉଛି ଝରଣା ଆଦି ଶୁଖିଯାଏ। ତାପରେ 3 number, there is scarcity of water for human beings, animals and plants. ମଣିଷମାନଙ୍କ ପାଇଁ, ପଶୁପକ୍ଷୀମାନଙ୍କ ପାଇଁ ଏବଂ ଉଦ୍ଭିଦମାନଙ୍କ ପାଇଁ ଜଳର ଅଭାବ ଦେଖାଯାଏ। ତାପରେ 4 ନମ୍ବର ପଏଣ୍ଟରେ କ'ଣ ଲେଖିବା? People get tired after working for a short period. ଅଳ୍ପ ସମୟ ପାଇଁ କାମ କରିକି ଲୋକମାନେ ଥକି ଯାଆନ୍ତି, ଥକି ପଡ଼ନ୍ତି। ତାପରେ 5 ନମ୍ବର ପଏଣ୍ଟରେ କ'ଣ ଲେଖିବା? Sometimes it rains with hailstones. ବେଳେବେଳେ କୁଆପଥର ସହିତ ବର୍ଷା ହୋଇଥାଏ। ତାପରେ 6ରେ କ'ଣ ଲେଖିବା? The days get longer and nights shorter. ଦିନ ବଡ଼ ହୋଇଯାଏ ଏବଂ ରାତି ଛୋଟ ହୋଇଯାଏ। 7 ନମ୍ବର ପଏଣ୍ଟରେ କ'ଣ ଲେଖିବା? Schools and colleges remain closed. ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଆଦି ସବୁ କ୍ଲୋଜ୍ ରୁହେ, ବନ୍ଦ ରୁହେ। ତାପରେ 8 ନମ୍ବରରେ କ'ଣ ଲେଖିବା? Mangoes, pineapples, jackfruits etcetera ripen. କେଉଁ କେଉଁ ଫଳ ସବୁ ପାଚିଥାଏ ଏହି ଋତୁରେ? ଆମ୍ବ, ସପୁରୀ ପଣସ ଏବଂ ପଣସ ଆଦି ଫଳ ପାଚିଥାଏ। ତାପରେ 9 number, children like ice creams and cold drinks. ପିଲାମାନେ ଆଇସ୍କ୍ରିମ୍ ଏବଂ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ପସନ୍ଦ କରିଥାନ୍ତି। ତାପରେ last but not the least, 10 number point, people keep water in earthen pots to make it cool. ଏହାର ଅର୍ଥ ହେଉଛି ଲୋକମାନେ ପାଣିକୁ ଥଣ୍ଡା ରଖିବା ପାଇଁ ମାଟି ପାତ୍ରର ବ୍ୟବହାର କରିଥାନ୍ତି ବା ମାଟି ପାତ୍ରରେ ପାଣି ରଖିଥାନ୍ତି। ମୁଁ ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ଯଦି ଭିଡ଼ିଓରୁ କିଛି ବି ହେଲ୍ପ ମିଳିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲରୁ କିଛି ବି ହେଲ୍ପ ପାଉଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.